ମୁଁ ତତେ ଆଗରୁ ବି କହିଥିଲି, ଏବେ ବି କହୁଛି, ଯେମିତି ବି ପରିସ୍ଥିତି ଆସୁ ତୁ ଜମାରୁ ବି ଡରିବୁନି। ତୁ ଯେଉଁଥିପାଇଁ ଚିନ୍ତିତ ଅଛୁ ମୁଁ ଜାଣିଛି, ତୁ ଚିନ୍ତା କରନା, ସେ ସମୟ ଆସିଲେ ମୁଁ ସବୁ ଠିକ୍ କରିଦେବି। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇକି ରହିବୁ, ତତେ ଟିକେ ଶାନ୍ତି ମିଳିବ। ତୁ ମରିବା କଥା ଜମାରୁ ବି ଚିନ୍ତା କରିବୁନି। ତୋ ଜୀବନରେ ଯେଉଁ ଦୁଃଖ ଆସିଛି, ବହୁତ ଶୀଘ୍ର ମୁଁ ତାକୁ ଦୂର କରିଦେବି। ତୁ ଚିନ୍ତା କରନା, ତୋ ଜୀବନରେ ବହୁତ ଶୀଘ୍ର ମୁଁ ଖୁସି ଭରିଦେବି। ତୋ ଅଧିକାର ଆଉ ତୋ ହକ୍ ଯେଉଁମାନେ ତୋଠୁ ଛଡ଼େଇକି ନେଇଯାଇଛନ୍ତି, ମୁଁ ବହୁତ ଜଲ୍ଦି ତୋତେ ଫେରସ୍ତ କରେଇଦେବି। ତୋ ଜୀବନରେ ଖୁସିର ଦିନ ତ ଏବେ ପାଖେଇ ଆସୁଛି। ତୁ ଯେତେ କଷ୍ଟରେ ଥିଲୁ ସେ କଥାକୁ ସବୁ ଭୁଲିଯା। ମୋ ଉଦିକୁ ସବୁଦିନ ସେବନ କରିବୁ, ତୋ ଦେହର ସବୁ ରୋଗ ଯନ୍ତ୍ରଣା ଦୂର ହେଇଯିବ। ଯିଏ ମୋତେ ବିଶ୍ୱାସ କରିବ, ତୁ ଯୁଆଡ଼େ ବି ଯିବୁ ମୋ ଉଦିକୁ ସାଙ୍ଗରେ ନେଇକି ଯିବୁ, ତୋର ସବୁ ରୁକିଥିବା କାମ ହେବାକୁ ଲାଗିବ। ରାତିରେ ଶୋଇଲେ ନିଦ ନ ଆସିଲେ ମୋ ଉଦିକୁ ସେବନ କରିବୁ ଆଉ ମସ୍ତକରେ ଲଗେଇକି ଶୋଇବୁ, ଆଉ ତକିଆ ତଳେ ବି ରଖିକି ଶୋଇବୁ, ତୋତେ ପୁରା ଶାନ୍ତିରେ ନିଦ ହେଇଯିବ। ତୁ ଶାନ୍ତିରେ ଶୋଇକି ଉଠିବୁ। ଏ ମୋ ଉଦି ତୋର ସବୁ ବିଗିଡ଼ି ଯାଇଥିବା କାମକୁ ଠିକ୍ କରିଦେବ। ମୁଁ ତୋତେ କ'ଣ କହୁଛି ତୁ ମୋ କଥା ବୁଝିପାରୁଛୁ ନା? ଉଦି ଉପରେ ଆଉ ତୋ ବାବା ଉପରେ ସବୁବେଳେ ଭରସା ରଖିବୁ, ତୋର ସବୁ ମଙ୍ଗଳ ହେବ। ତୁ ଖୁସିରେ ରହ। ତୋ ମନ ଭିତରୁ ତୁ ସବୁ ଡରକୁ ବାହାର କରିଦେ। ତୁ ଜମାରୁ ବି ଡରିବୁନି, ତୋ ସାଇପା ତୋ ପାଖରେ ଅଛି, ତୁ ଡରିବୁ କ'ଣ ପାଇଁ? ତୁ ଖୁସିରେ ରହ, ଚିନ୍ତା କରନା।